ବାଟବଣା ଶିଶୁ ବିକାଶ ଯୋଜନା, ପିଲାଙ୍କୁ ମିଳୁଛି ଖରାପ ଛତୁଆ। ଛତୁଆର ନମୁନା ସଂଗ୍ରହ ତାଗିଦ କଲେ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା। ସରକାର ଶିଶୁ ତଥା ଗର୍ଭବତୀ ମହିଳାଙ୍କ କଲ୍ୟାଣ ପାଇଁ ସବୁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି। କେଉଁଠି ଅଙ୍ଗନୱାଡି ଘର ଅଛି, କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି, ଆଉ କେଉଁଠି ଅଙ୍ଗନୱାଡି କର୍ମୀଙ୍କ ଘରେ ଚାଲିଛି କେନ୍ଦ୍ର ତ ଆଉ କେଉଁଠି ଛତୁଆ, ଲଡୁ, ଚଣା ନିମ୍ନମାନର ଦିଆଯାଉଛି, ଯାହାଫଳରେ ଶିଶୁ ବିକାଶ ଯୋଜନା ବାଟବଣା ହୋଇଛି। ଏମିତି ଅଭିଯୋଗ ଆସିଥିଲା ଗଞ୍ଜାମ ଜିଲ୍ଲା ସୋରଡ଼ାରୁ। ଏନେଇ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର ଦିନିକିଆ ଗସ୍ତ କରି ସୋରଡ଼ା ପରିଦର୍ଶନ କରିଥିଲେ। ଆଉ ଗୋବିନ୍ଦପୁରଠାରେ ସାଇରାମ ସ୍ୱୟଂ ସହାୟକ ସଂଘ ଦ୍ୱାରା ପରିଚାଳିତ ଛତୁଆ କେନ୍ଦ୍ର ପରିଦର୍ଶନ କରି ଛତୁଆ, ଲଡୁ, ଚଣା ଆଦି ପ୍ରସ୍ତୁତି ନିରୀକ୍ଷଣ କରିଥିଲେ। ତେବେ ଉକ୍ତ ସହାୟକ ସଂଘ ନାମରେ ପୂର୍ବରୁ ଛତୁଆ ପ୍ରସ୍ତୁତିର ମାନ, ଓଜନ, ବଣ୍ଟନ ଅନିୟମିତତାକୁ ନେଇ ଅଭିଯୋଗ ରହିଥିଲା। ତେଣୁ ପ୍ରତ୍ୟେକ ଖାଦ୍ୟର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଅକ୍ଟୋବର ମାସରେ ହୋଇଥିବା ଅଭିଯୋଗକୁ କେନ୍ଦ୍ର କରି ଭଞ୍ଜନଗର ଉପଜିଲ୍ଲାପାଳ ତଦନ୍ତ କରି ପ୍ରସ୍ତୁତ କରିଥିବା ରିପୋର୍ଟକୁ ମଧ୍ୟ ଦେଖିଥିଲେ। ଆଉ ଏ ସମ୍ପର୍କରେ ସୋରଡ଼ା ରାଜସ୍ୱ ବିଭାଗ ବଙ୍ଗଳାରେ ସ୍ୱଳ୍ପ ସମୟ ଅବସ୍ଥାନ କରି ସୋରଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସବିତାଙ୍କ ସହ ଆଲୋଚନା କରିଥିଲେ। ଆଉ ଶିଶୁ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି ନ ହେବାକୁ ସବୁ ପ୍ରକାର ପଦକ୍ଷେପ ନିଆଯିବା ସହ ଅନ୍ତରାୟ ସୃଷ୍ଟି ନ ହେବା ପାଇଁ ତାଗିଦ କରିଛନ୍ତି। ଏହାପରେ ନୂଆଗଡ଼ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଅଧ୍ୟକ୍ଷାଙ୍କ ପରିଦର୍ଶନ ସମୟରେ ଭଞ୍ଜନଗର ଉପଜିଲ୍ଲା